ଆମେ ପ୍ରତ୍ୟେକ ଦିନ ଅନେକ ଲୋକକୁ, ଅନେକ ବିଜନେସମ୍ୟାନକୁ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ। କାହାର ସକ୍ସେସ ଷ୍ଟୋରି ଆମେ ଶୁଣୁଛନ୍ତି ତ ପୁଣି କାହାର ଅନସକ୍ସେସଫୁଲ ଷ୍ଟୋରି। ତ କେହି କେହି କହିଥାନ୍ତି ମୋ ବେପାର ଚାଲୁନି, ମାନ୍ଦା ଚାଲିଛି। ତ କେହି କେହି ବୋଲିଥାନ୍ତି ନାଇଁ, 2-4 ଦିନ ଚାଲିଲେ ମୋର ବନ୍ଦ ହେଇଯାଇଛି, ବା ମୁଁ ନୂଆ ନୂଆ ଖୋଲିଛି ଦୋକାନ ତ ବନ୍ଦ ହେଇଯାଇଛି, ମୁଁ ବିଜନେସ୍ ଷ୍ଟାର୍ଟ କରିବା ଲାଗି ଚାହୁଁଛି କିନ୍ତୁ କୋଉ ବିଜନେସ୍ ଷ୍ଟାର୍ଟ କରିବି ସେ କଥା ମୁଁ ଜାଣେନି। କେହି କେହି କହିଥାନ୍ତି ମୁଁ ଷ୍ଟୁଡେଣ୍ଟ, ମୁଁ କ'ଣଟା ବିଜନେସ୍ କରିପାରିବି? ତ ସମସ୍ତଙ୍କ ପାଇଁ ଆଜି ମୁଁ ନେଇକିରି ଆସିଛି ବହୁତ ବଢିଆ ପ୍ଲାଟଫର୍ମ, ଯୋଉଥିରେ କି ଆମେ ବିଜନେସ୍ ଆରମ୍ଭ କେମିତି କରିବା ଆଉ କୋଉ ଟାଇପର କଲେ ବିଜନେସ୍ ଲୋକମାନେ ଆମ ପାଖକୁ ଆସିବେ, ଆମେ ଲୋକମାନଙ୍କ ପାଖକୁ ଯିବାନି। ସେଇମାନେ ହିଁ ଲୋକମାନଙ୍କ ପାଖକୁ ଯାଇଥାନ୍ତି ଯୋଉମାନଙ୍କର ପ୍ରଡକ୍ଟ ଉପରେ, ନିଜ ଉପରେ ଭରସା ନଥାଏ। ତ ଯେମିତି ଆମେ ଦେଖିଥିବା 12 ବଜା ବୁଲାରୀ ମାନେ ଆସିଥାନ୍ତି କି ସୁନପାପୁଡ଼ି ଖାଇବା ଲାଗି ବଜାର ଲୋକମାନଙ୍କୁ ବୁଲି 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 ବିକ୍ରି କରିଥାନ୍ତି। ତ ସେଇମାନେ ଯୋଉ ପ୍ରଡକ୍ଟକୁ ଲୋକମାନେ କିଣିବା ପାଇଁ ଚାହୁଁନାହାନ୍ତି, ସେଇ ପ୍ରଡକ୍ଟ ହିଁ ଲୋକମାନଙ୍କ ପାଖକୁ ଯାଇଥାଏ। ଆଉ ଯୋଉ ପ୍ରଡକ୍ଟ ଲୋକମାନେ କିଣିବା ପାଇଁ ଚାହିଁଥାନ୍ତି, ସେଇ ପ୍ରଡକ୍ଟ ପାଖକୁ ଲୋକମାନେ ନିଜେ ହିଁ ଯାଇଥାନ୍ତି। ତ ଆମକୁ ବିଜନେସ୍ କରିବା ତ ମୁଁ ଏତିକି ବର୍ଷ ବିଜନେସ୍ କରିବା ଉପରେ, ତା ସହିତ ମୋର ଆମ ଆଖପାଖ ଲୋକ କି ଅନ୍ୟ ସବୁ ଏଇ ଜିନିଷକୁ ଦେଖିକିରି କିମ୍ବା ବିଜନେସ ମ୍ୟାନ ମାନଙ୍କୁ, ସକ୍ସେସ ଲୋକମାନଙ୍କୁ, ଅନସକ୍ସେସ ଲୋକମାନଙ୍କୁ, ସମସ୍ତଙ୍କୁ ଦେଖି ଏହି କିଛି କିଛି ଆଇଡିଆ ମୁଁ ନିଜେ ନିଜ ମନ ନିଜର ଏକ୍ସପିରିଏନ୍ସରୁ ମୁଁ ଆଜି ବତେଇବି, ଯୋଉଥିରେ କି ଆମେ ବିଜନେସ୍ ବହୁତ ବଢିଆ ଷ୍ଟାର୍ଟସ୍ କରିପାରିବା ବା ଷ୍ଟାର୍ଟ କରିପାରିବା। ତ ଯୋଉଟା କି ଆମେ ଛୋଟ ବିଜନେସ୍ ହଉ, ତ ଆମେ କେହି କେହି କଣ ହେଇଛି ନା ମନେକର ଫିନାଇଲ ବିକିଲି, ତମେ ଫିନାଇଲ ବ୍ୟବସାୟ କଲା ପରେ କିଛି ଦିନ କଲା ପରେ ଆମେ କଣ ଡିମୋଟିଭେସନ ହେଇଥାନ୍ତି। ତ କେହି କେହି ଅନଲାଇନରୁ ବିଜନେସ କରିବା ଲାଗି, ମନେକର ମୁଁ ଅନଲାଇନରୁ ଯେମିତି କଲି, ତ କେହି କେହି ମୋ ଭିଡିଓ ଦେଖୁଥିବେ, ଯୋଉ ଭିଡିଓ କି 2-4 ଦିନ କଲେ, 5 ଦିନ, ମାସେ, ଦେଢ ମାସ କଲେ, ବାସ୍ ଡିମୋଟିଭେସନ ଆସେ, ଗୋଟେ ମୋଟିଭେସନ ଆସୁନି, ମତେ ବିଜନେସ ପାଇଁ କୌଣସି କାମ ପାଇଁ ଆଗ୍ରହ ଆସୁନି। ତ ଦେଖିଥିବେ ଗାଁ ଗହଳିର ଲୋକମାନେ କି ଅନ୍ୟ ଜାଗାରେ ଆମେ ସମ୍ବଲପୁର ଯିବା, ଭୁବନେଶ୍ୱର ଯିବା, କଟକ ଯିବା, କୌଣସି ଜାଗାକୁ ବି ଯିବା, ତ ବଡ଼ ବଡ଼ ସହର ମାନଙ୍କୁ ବି ଯିବା କି ସବୁ ଜାଗାରେ ଆମକୁ ହୋଟେଲ ମିଳେ। କିନ୍ତୁ ସେମାନେ ହୋଟେଲ ମାନଙ୍କ ଭିତରେ ଗୋଟେ ହୋଟେଲ ହିଁ ବେଟର ଥାଏ, ଯୋଉଟା କି ନାଁ ଥାଏ ଏଇ ହୋଟେଲରେ ଲୋକ ନାଇଁ ଏଇ ହୋଟେଲରେ ଖାଇବା ଭଲ। ତ ଆମେ ସେଇ ହୋଟେଲକୁ ଖୋଜି ଖୋଜି ହିଁ ଯାଇଥାନ୍ତି, ଆମେ ଅନ୍ୟ ହୋଟେଲକୁ ଯାଇଥାନ୍ତି ମଜବୁରୀରେ, ଅନ୍ୟ ଆବଶ୍ୟକ ଅନ୍ୟାବଶ୍ୟକ ସ୍ଥଳେ ଅନ୍ୟ ଜାଗାରେ ଖାଇଥାନ୍ତି। ତ ଆମର ଏଠି ବିଜନେସ୍ କଣ ନା ଲାଭ ଦରକାର। ପ୍ରଥମେ ନା ଲୋକକୁ ଭୟ କରେଇଦେବା ଦରକାର, ଲୋକକୁ ପ୍ରଥମେ ନିଜ ଆଡ଼କୁ ଆକର୍ଷିତ କରିବା ଦରକାର। କିଛି ବିଜନେସରେ ଆମକୁ ଭୟ କରିବା ଦରକାର, କିଛି ବିଜନେସରେ ଲୋକ ଆମକୁ, ଆମେ ମନେକର ଜଣେ କୌଣସି ଡକ୍ଟର ଦେଖୁଛି, ଯଦି କୌଣସି ଡକ୍ଟର ଦେଖୁଛି, ତା ଉପରେ ମୁଁ ଭିଡିଓ ପୂର୍ବରୁ ବନେଇଛି, ଡକ୍ଟର କେମିତି ଆମକୁ ଲୁଟିଥାନ୍ତି, ଯାଇକିରି ପଛ ଭିଡିଓ ଦେଖିଦେଇଯିବେ। ତ ସେଥିପାଇଁ ଆମକୁ କଣ ହଉଛି ନା ବିଜନେସକୁ ବଡ କରିବା ଲାଗି ହେଲେ, ବେପାରକୁ ବଡ କରିବା, କୌଣସି ବି ପ୍ଲାଟଫର୍ମକୁ ଆମକୁ ଆଗକୁ ନେଇକିରି ଯିବା ଲାଗି ହେଲେ, ତ ପ୍ରଥମେ ଆମେ ଦେଖିବା ମୁଁ କଣ ବିଜନେସ କରୁଛି, ଲୋକ ଆକୁ ପସନ୍ଦ କରୁଛି ନା ନାହିଁ। ତ ଯୋଉ ଲୋକଟା ମତେ ପସନ୍ଦ କରୁନି କିମ୍ବା ମୋ ବ୍ୟବସାୟକୁ ପସନ୍ଦ କରୁନି, ତ ମୋ ବେପାର କେମିତି ହବ? ତ ଯୋଉଟା କି ଜଣେ ମେଡିକାଲ ଉପରେ ଯେମିତି କହୁଥିଲେ ଯେ ଜଣେ ଡକ୍ଟର ସେ କଣ ଚାହିଁବ ନା ଡକ୍ଟର ଚାହିଁବ ଲୋକମାନେ ତାର ବ୍ୟବସାୟ କେମିତି ହଉ, ବେଟର ବ୍ୟବସାୟ କେମିତି ହଉ। ତ ଲୋକକୁ ଟିକେ ଡରେଇ ଦେବ, ବାସ୍, ଆରେ ତୋ କିଡନୀ ଫେଲ ହେଇଯିବାର ଅଛି ବହୁତ ଶୀଘ୍ର। ଏମିତି କିଛି କିଛି ଜାଣିଥିବେ, ଯେତେବେଳେ ମେଡିକାଲ ଯାଉଥିବେ, କିଛି କିଛି ପ୍ରାଇଭେଟ ମେଡିକାଲ ସଂସ୍ଥା ବାଲା କିଛି ନା କିଛି ତୁମକୁ ଲୁଟିକିରି ହିଁ ଛାଡ଼ିଥାନ୍ତି। ତା ଉପରେ ମୁଁ ପ୍ରାଇଭେଟ ଭର୍ସେସ ମେଡିକାଲ ଉପରେ ମୁଁ ଗୋଟେ ଭିଡିଓ ବି ଦେଇଛି, ତାକୁ ବି ନେଇକି ଦେଖି ନେଇଯିବେ ପଛ ଭିଡିଓ ଗୁଡ଼ିକ। ତ ଆମର ଏଠି କଣ ନା ବରା କିମ୍ବା ମିଠା ଦୋକାନ ଗୁଡ଼ିକ, ଜଳଖିଆ ଦୋକାନ ଗୁଡ଼ିକ ସେ ଲାଭ ଖାଇଥାନ୍ତି। ବାସ୍ 250 ଗ୍ରାମ, ମୁଁ ଜାଣିବାରେ ଏଠି ଯେତେ ଅଞ୍ଚଳରେ ଆମ ଦୋକାନ ଅଛି ସବୁଥିରେ 250 ଗ୍ରାମ ପଡ଼େ କେବଳ ବିରି, ଆଉ କଣ ହଉଛି ନା 5 କେଜି ସୁଜି ପଡ଼େ, ବିରି ପ୍ଲସ୍ ସୁଜି ଯାହା ବରାର କ୍ୱାଲିଟି ହେବ। ତ ସେଇ ବରାକୁ ଆମେ ଖାଇଥାନ୍ତି ବହୁତ ମଜା। ତ ତାପରେ କିଛି ଦିନ ପରେ କେହି କେହି ନିଜ ଦୋକାନ ଛାଡ଼ିବା ପାଇଁ, ଆରେ ଲୋକ ବୋଲେ ମୋର ବେପାର ଚାଲେ, ବେପାର କେମିତି ଚାଲିବ? ବିଜନେସ୍ ତ ସେତେବେଳେ ଚାଲେ ଯେତେବେଳେ ଲୋକମାନେ ତାକୁ ପସନ୍ଦ କରିଥାନ୍ତି ସେଇ ବିଜନେସକୁ। ସେଭଳି ଆମେ ଛୋଟ ବିଜନେସ୍ ହଉ କି ବଡ଼ ବିଜନେସ୍ ହଉ, ଯଦି ତାକୁ ଆମେ ପ୍ରଥମେ ଲୋକମାନଙ୍କୁ କଣ କରିବେ କହିବେ, ତ ମନେକର ଛୋଟିଆ ପ୍ରଡକ୍ଟ ବିକୁଛନ୍ତି, ଆମେ ପ୍ରଥମେ ପ୍ରଥମେ ମୁଁ ଦୋକାନଟେ ଖୋଲିଲି, ଦୋକାନଟେ ଖୋଲିଲା ପରେ ଦେଖିଥିବେ ପ୍ରଥମ ଦିନ ଲୋକମାନଙ୍କୁ କିଛି କିଛି ଯୋଉ ବଡ଼ ବଡ଼ ଦୋକାନ ଯେତେବେଳେ ସପିଂ ମଲ୍ କଲେ ତ ସେମାନଙ୍କୁ କିଛି ଡିସକାଉଣ୍ଟ ଦିଆଯାଏ। କାହିଁକି ନା ଲୋକମାନେ ତା ପ୍ରତି ଆକୃଷ୍ଟ ହେବେ, ଆଗ୍ରହ ହେବେ ଯେ ଏଇ ଦୋକାନରେ ଏଇ ଜିନିଷ ପ୍ରଥମେ ବୁଲିବା ପାଇଁ, ଆରେ ଏ ଦିନ 10% ଡିସକାଉଣ୍ଟ, ଆରେ 20% ଡିସକାଉଣ୍ଟ, 30% ଡିସକାଉଣ୍ଟ। ତ ଲୋକମାନେ ଭରି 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 ସେ ସପିଂ ମଲକୁ ଯିବେ, ଆରେ ଦେଖିଦେଲେ ଏଇ ଜିନିଷ। ପ୍ରଥମେ କଣ ହଉଛି ନା ବିଜନେସ୍ ଆମକୁ ପ୍ରଥମେ ଲସ୍ ସହିବାକୁ ପଡେ ବେପାର ଯଦି ଆମକୁ, କିନ୍ତୁ ଅନଲାଇନ ବିଜନେସରେ ଆମକୁ ଲସ୍ ସହିବାକୁ ପଡେନି, ଟାଇମ ସହିବାକୁ ପଡେ। ଆମକୁ ଯେତିକି ଅଧିକା ସମୟ ଇନଭେଷ୍ଟ କରିବାକୁ ହବ, ଯେତିକି ଏକ୍ସପିରିଏନ୍ସ ଆମେ ନେବା, ସେତିକି ବେଟର ଅନଲାଇନରୁ ଇନକମ୍ କରିପାରିବା। କିନ୍ତୁ ବେପାର ଯେ ଟଙ୍କା ଇନଭେଷ୍ଟ କରିକିରି କିଛି ଛୋଟିଆ ଦୋକାନ ଦେବି କି କୌଣସି ଅଫଲାଇନ ବିଜନେସ୍, ଅନଲାଇନ ବିଜନେସ୍ କରିବା ଲାଗି ଚାହୁଁଛି, ତ ତାକୁ କିଛି ନା କିଛି ତ ନିଶ୍ଚିନ୍ତ ଲସ୍ ସହିବାକୁ ପଡେ। ତ ସେଥିଲାଗି କ'ଣ ହୁଏ ନା ପ୍ରଥମେ ଲସ୍। ଲୋକମାନଙ୍କୁ ଆମେ ରସଗୋଲାର ସ୍ୱାଦ ଚଖେଇଲେ ଯାଇକରି ସେ 10ଟା ରସଗୋଲା ନେବ। ବୁଝିପାରିଲେ ମୋ କହିବାର ଅର୍ଥ? ଦଶଗୁଲା ଆମେ ପାହାଡ଼ ରସଗୋଲାକୁ ଯିବା, ପାହାଡ଼ ଯୋଉଠୁ ରସଗୋଲା ଆସୁଛି ଆମର ଏଇ ଅଞ୍ଚଳକୁ, ଆଜି ପାହାଡ଼ ରସଗୋଲା, ପାହାଡ଼ ରସଗୋଲା, ସେଠିକି ଯିବେ, ସେ ଗୋଟେ ଯୋଡ଼େ ରସଗୋଲା ଆମକୁ ଖାଇବା ପାଇଁ ଦେଇଥାନ୍ତି। ଆଉ ସେଇ ଗୋଟେ ଯୋଡ଼େ ରସଗୋଲା ଦେଇକିରି ଆମଠୁ କ'ଣ ନା 200-300 ଟଙ୍କାର ବିକ୍ରି ବିଜନେସ୍ କରିଦେଇଥାନ୍ତି ଆମ ସହିତ। ତ ଆମେ କ'ଣ ନା ଖାଇଲେ, ଟେଷ୍ଟ କଲେ, ଜାଣିପାରିଲେ। ଆମେ ସେଭଳି ଦୋକାନ ମାନଙ୍କୁ ଯିବା, ବଜାରକୁ ଯାଉଛନ୍ତି, ଭେଣ୍ଡିଟେ ଚାବିକିରି ଖାଇଦଉଛନ୍ତି, କାହାକୁ ଅଙ୍ଗୁରଟେ ଆଣିକି ଖାଇଦଉଛନ୍ତି, ସେଉଟେ ଆଣିକି ଖାଇଦଉଛନ୍ତି ଟିକେ ଟିକେ। ତ ଏଇଟା ହେବା ଦ୍ୱାରା କ'ଣ ହଉଛି ନା ଆମର ତା ପ୍ରତି ପଜିଟିଭ ମାଇଣ୍ଡ ଆସେ। ତ ଆମକୁ ବି ପଜିଟିଭ ମାଇଣ୍ଡ, ବିଜନେସରେ ପଜିଟିଭ ହେବା ଲାଗି ଚାହିଁଲେ ଆମକୁ ଲୋକମାନଙ୍କ ସହିତ କିଛି କମ୍ପେୟାର କରିବା ଦରକାର, ଆଉ କିଛି ସେୟାର କରିବା ଦରକାର, କିଛି ସେଲ୍ ନ ହେଇକିରି ବି ଆମେ ସେଲ୍ କରିବା ଦରକାର। ଅର୍ଥାତ୍ ଫ୍ରି ସେଲିଂ ଯୋଉଟାକୁ କୁହାଯାଏ, ଫ୍ରି। ଆମେ ଛୋଟ ଛୋଟ ଗିଫ୍ଟ ବେଳେ ବେଳେ ଦେବା ଦରକାର। ଆଜି ଦେଖିଥିବେ, କୌଣସି ଜିନିଷ ଆମକୁ ଆଣିଲେ buy one get one କିମ୍ବା ବାଇ ୱାନ୍ ଗେଟ୍ ଟୁ ଏମିତି ବି ମିଳିଯାଉଛି। ତ ବାଇ ୱାନ୍ ଗେଟ୍ ଟୁ, ଗୋଟେ ଜିନିଷ ଆଣ, ବାସ୍ ଯୋଡ଼େ ଜିନିଷ ଫ୍ରି ପାଅ। ତ ଏମିତି ଆମକୁ ଷ୍ଟୁଡେଣ୍ଟ ଲେଭେଲ ଯୋଉମାନେ ଯଦି ମୋ ଷ୍ଟୁଡେଣ୍ଟ ଦେଖୁଛନ୍ତି, କୌଣସି ପିଲାମାନେ ଦେଖୁଛନ୍ତି, କୌଣସି ବେରୋଜଗାରୀ ପିଲା ଦେଖୁଛନ୍ତି, ବେରୋଜଗାରୀ ଉପରେ ଗୋଟେ ଭିଡ଼ିଓ, ବେରୋଜଗାରୀ ସଂସ୍ଥା ଆଗକୁ ବହୁତ ବଢିବାର ଅଛି। ଆଉ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆଜିଠୁ ହିଁ ଆରମ୍ଭ କରିବେ ଅନଲାଇନରେ ବିଜନେସ୍ ହଉ କି ଅନଲାଇନରେ ବିଜନେସ୍ ଅଫଲାଇନ ହଉ, ତ କୌଣସି ନା କୌଣସି ବିଜନେସକୁ ନିଜେ ଶିଖିବା ପାଇଁ ଟ୍ରାଏ କରିବେ। ଗୋଟେ ବର୍ଷ ପରିଶ୍ରମ କରିବେ, ନିଶ୍ଚିନ୍ତ ବେଟର ରେଜଲ୍ଟ ପାଇପାରିବେ। ଆଉ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଚାକିରି କେବଳ ସେଇମାନେ କରିଥାନ୍ତି ଯୋଉମାନେ ଚାକର ହେବା ଲାଗି ଚାହିଁଥାନ୍ତି। ଆଉ ଭବିଷ୍ୟତରେ ଚାକର ବି ନାହିଁ, ଭବିଷ୍ୟତରେ ଚାକର ପାଇଁ ବି ସମ୍ଭାବନା ନାହିଁ। ଆମ ଓଡ଼ିଶା ସରକାର ଯୋଉଭଳି ପରିସ୍ଥିତି କଲେ ନା, ଏବେ ଚାକିରିର ପ୍ରଶ୍ନ ହିଁ ବହୁତ କମ ଆସିବ, ବହୁତ ହିଁ କମ ଆସିବ ଚାକିରି ଆମେ କରିବା ପାଇଁ। ତ ସେଥିପାଇଁ ଆମକୁ ନିଜ ଉପରେ ନିଜେ କନଫିଡେନ୍ସ ହେଇକରି କାମ କରିବା ଦରକାର। କେହି କହିବ ମୁଁ ପାଠ ପଢିନି, କେହି କହିବ ମୁଁ ବେରୋଜଗାରୀ, ମୁଁ କଣ ତା କରିପାରିବି, ମୋ ପାଖରେ ଇନଭେଷ୍ଟ କରିବା ଲାଗି କିଛି ଟଙ୍କା ନାହିଁ ନା, ତ ମୁଁ ଅଛି ସବୁ ସବାଲ। ତ ସେଥିଲାଗି ମୋ ଚ୍ୟାନେଲକୁ ଯିବେ, ୟୁଟ୍ୟୁବ ଚ୍ୟାନେଲ କଥା ମୁଁ କହୁନି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି। ସେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେବେ। ଆଉ ସେ ଲିଙ୍କରେ ମୁଁ କିଛି କିଛି ବେଳେ ବେଳେ ଜିନିଷ ଛାଡ଼େ, ଯୋଉଥିରେ କି ଆକ୍ଟିଭ ହେଇପାରିବେ। ଆଉ ତା ସହିତ ମତେ ସେଥିରେ ମେସେଜ ବି କରିପାରିବେ, ମୁଁ ଏଇଆ କରୁଥିଲି କି ଏଇ ବିଜନେସ୍ କରୁଥିଲି, ମୋର କେମିତି ଚାଲିଲାନି କି ଏଇ ଜିନିଷରେ ଘାଟା ଗଲା। ନିଶ୍ଚିତ ମୁଁ ହ୍ୟାଣ୍ଡେଲ କରିବି ସେଇ ବିଜନେସକୁ। କିଛି ପରିମାଣର, କିଛି ପରସେଣ୍ଟର ନିଶ୍ଚିତ ମୋ ସମୟକୁ ବାହାର କରିକି ହିଁ ମୁଁ ତାର ରିପ୍ଲାଏ ଦେବି। ଠିକ ଅଛି? ତ ଆମକୁ ଆଉ ଗୋଟେ ଜିନିଷ, ଆମେ ଯୋଉ ବେପାର ବି କରିଥାନ୍ତି, ଡିମୋଟିଭେସନ ହେଇଯାଇଥାନ୍ତି। କିଛି ଦିନ ପରେ ଆମେ କଲେ, ଆରେ ଚାଲିଲାନି, ଚାଲିଲାନି, ଚାଲିବ କେତେବେଳେ? ଆଜି ଆମେ ଯେତେବେଳେ ବି କୌଣସି ନା କୌଣସି ବେପାର କରୁଛନ୍ତି, କୌଣସି ନା କୌଣସି ବିଜନେସ୍ କରୁଛନ୍ତି, ସେ ବିଜନେସକୁ କରିବା ଲାଗି ହେଲେ ଆମକୁ ସହିବାକୁ ପଡେ, କ୍ଷତି ସହିବାକୁ ପଡେ, ଟାଇମ ସହିବାକୁ ପଡେ। ଯାହା ପାଖରେ ସେ ପେସେନ୍ସ ନାହିଁ, ହୁଏତ କେହି କେହି ଯୋଉଟା କି ହଜାରେ ଲୋକରେ ସେଭଳି ଗୋଟେ ଯୋଡ଼େ ଲୋକ ମିଳିଯିବେ, ଯୋଉଟା କି ସେମାନେ ଷ୍ଟାର୍ଟିଂ କରୁ କରୁ, ଆରମ୍ଭ କରୁ କରୁ କାମ ସେମାନଙ୍କର ସକ୍ସେସ ସେମାନଙ୍କୁ ମିଳିଯାଇଛି। କିନ୍ତୁ ଅଧିକାଂଶ ଲୋକ ଆଜି ଆମେ ଯେତେ ବି, ମୁଁ କେବଳ ମୋ ଭିଡ଼ିଓ କହୁନି, ମୋ ଭିଡ଼ିଓ ଦେଖିବା ପାଇଁ ଅନ୍ୟମାନଙ୍କ ଭିଡ଼ିଓ ବି ଦେଖିପାରିବେ ଆଜି, କିମ୍ବା ଯୋଉମାନେ ମତେ ଚିହ୍ନିଛନ୍ତି ସେମାନେ ବି ଜାଣିଥିବେ ମୁଁ କେତେ ବହୁତ ପୋର ପର୍ସନ, ବହୁତ ତଳ ଅଞ୍ଚଳରୁ ହିଁ ଆସିଛି ଉପର ଅଞ୍ଚଳକୁ। ତେଣୁ ସେଥିପାଇଁ ମୁଁ ହିଁ ଆଜି ମୁଁ କରିପାରିଲି, ତ ଅନ୍ୟମାନେ କଣ ପାଇଁ କରିପାରିବେନି? ତ ମୁଁ ଯଦି କରିପାରୁଛି, ଅନ୍ୟମାନେ ବି କରିପାରିବେ। ତ ନିଶ୍ଚିନ୍ତ ୟାକୁ ସମସ୍ତେ କରିପାରିବେ, ସେ ଷ୍ଟୁଡେଣ୍ଟ ହଉ କି ହାଉସ ୱାଇଫ ହଉ କି ପୁଣି ବେରୋଜଗାରୀ ହଉ କି ପାଠ ସାଠ ନ ପଢିଥାଉ, ତ ସମସ୍ତେ ସବୁ କାମକୁ କରିପାରିବେ। କିନ୍ତୁ ଆମ ଭିତରେ ସେ ତାକତ ରହିବା ଦରକାର କି ମୁଁ ଏ କାମ କରିକି ହିଁ ଦେଖେଇବି। ଆଉ ଯେ ପର୍ଯ୍ୟନ୍ତ ଆମ ଭିତରେ ସେ ତାକତ ଆସିନି, ମୁଁ ଏ କାମ କରିପାରିବିନି, ଆରେ ଏ କାମ ତ ମୋ ଦ୍ୱାରା ହେଇ ବି ପାରିବନି, ଏ କାମ ତ ମତେ ଆସିବନି, ଆସିବନି ନାହିଁ। ଇଏ ଏମିତି କିଛି ଶିକ୍ଷା, ଏଇଭଳିଆ କିଛି ଶିକ୍ଷା, ଯୋଉ ଶିକ୍ଷାକୁ ବିଦ୍ୟାଳୟରେ କି କୌଣସି ଏଜୁକେସନ ଡିପାର୍ଟମେଣ୍ଟରେ ପଢାଯାଏନି, ଏ ଶିକ୍ଷା କେବଳ ଏଇ ଚ୍ୟାନେଲରେ ହିଁ ଦିଆଯାଏ। ଆଉ ମୋ କାମ ଲୋକମାନଙ୍କୁ ଖୋଜିକି ବିଜନେସ୍ ଆଇଡିଆ ଦେବି, ଲୋକମାନଙ୍କୁ ରାସ୍ତା ଦେଖେଇବି, ମୁଁ କେମିତି ଇନକମ୍ କରେ, ସେମାନେ କେମିତି ଇନକମ୍ କରିପାରେ। କାହିଁକି ନା ମୋ ବାପାର ଧନ ସମ୍ପତ୍ତି ଆଣିକି ମୁଁ କାହାକୁ ଦଉନି। ତେଣୁ ସେଥିପାଇଁ ମୁଁ ସବୁବେଳେ କହେ କି ଆମକୁ ଅନଲାଇନରେ ବିଜନେସ୍ କରିବା ଲାଗି ଅନଲାଇନରୁ ଇନକମ୍ ସବୁଠୁ ବେଟର ଇନକମ୍। ଏବେ ସମୟରେ ଲୋକମାନେ ସବୁବେଳେ ସୋସିଆଲ ମିଡିଆରେ ଲାଗି ରହୁଛନ୍ତି, କିନ୍ତୁ ତାର କ'ଣ, ତାର ଭବିଷ୍ୟତ କ'ଣ? କିଛି ବି ନୁହଁ, କିଛି ବି ଆମକୁ ଏକ ଟଙ୍କା ବି ମିଳୁନି, ତଥାପି ବି ଆମେ ସେ କାମରେ ଲାଗି ରହିଛନ୍ତି। ଏକ ଟଙ୍କା ବି ମିଳୁନି, ତଥାପି ବି ଆମେ ସେ କାମ କରୁଛନ୍ତି, ତଥାପି ବି ଆମେ ସେଥିରେ ଚାଟିଂ କରୁଛନ୍ତି, ଫଟୋ ଅପଲୋଡ କରୁଛନ୍ତି। କିନ୍ତୁ ଯୋଉ କାମ ଯେତେବେଳେ ଆମେ ଜାଣିପାରିବା କି ମୋତେ ଏଇ କାମ କରିବା ଦ୍ୱାରା ମୁଁ ନିଜେ ବହୁତ ତଳକୁ ଯାଉଛି, ମୁଁ ନିଜେ ହିଁ ନିଜକୁ ପୋର ବନେଇ ଦଉଛି, ମୁଁ ନିଜେ ହିଁ ନିଜକୁ ଗରିବ କରିଦଉଛି, ତ ସେଇ ଦିନଠୁ ହିଁ ଆମର ଆରମ୍ଭ ହବ ଜର୍ଣ୍ଣି, ନିଜର ଇନକମ୍ କରିବା ଷ୍ଟାର୍ଟ ହେବ। ମୁଁ ନା ଏଇ କାମ କରିବି ଯୋଉ କାମରେ ମୋତେ ସକ୍ସେସ୍ ମିଳିପାରିବ। ମୁଁ ଏଇଭଳି କିଛି କାମ କରିବି ଯୋଉ କାମରେ ମୋତେ ଲୋକ ଚିହ୍ନି ପାରିବେ। ଏଭଳି କିଛି ସମୟ ଥିଲା ଯୋଉ ସମୟରେ ମୋତେ ଲୋକ ଚିହ୍ନି ନଥିଲେ, କିନ୍ତୁ ଆଜି ଯୋଉ ଭଳି ସମୟ ଆସିଛି, ହୁଏତ ମୋତେ ବହୁତ ଲୋକ ଚିହ୍ନି ପାରିଛନ୍ତି। ତ ସେଭଳି ନିଜକୁ ବି ନିଜର କିଛି ଗୋଟେ ଇମେଜ ତିଆରି କରିବା ଦରକାର, କ୍ରିଏଟ କରିବା ଦରକାର। ତ ତାପରେ ଯାଇକି ଲୋକ ଚିହ୍ନିବେ। ଯଦି ଆମେ ଏଇଭଳି ରହିଯିବା, କିଛି ନ କରିବା, ବାସ୍ ଚାକିରି କରିବି, ଚାକର ହେବି କି ଅନ୍ୟ କୌଣସି କାମ କରିବି, ସୁରଟ ଯିବି, ବେଙ୍ଗଲୋର ଯିବି, ଏଇଭଳିଆ କୋଉଦିନ ଆସିବ, ଚାରି ଜଣ ଲୋକ ମରିଯିବ, ବୋହି ନେଇଯିବେ, କାନ୍ଧରେ ନେଇକରି ପକାଇ ଦେଇକି ଆସିବେ, ଜାଣି ବି ପାରିବନି। ତ ତା ପୂର୍ବରୁ ଇତିହାସ ରଚିବାର ଅଛି। ମୁଁ ବାରମ୍ବାର ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୁଁ କହେ କି ଇତିହାସ ରଚିବାର ଅଛି, ଇତିହାସ ରଚିବାର ଅଛି। ଖୁବ କମ ସମୟ ଭିତରେ ଏଭଳି କିଛି କାମ କରିକି ଲୋକମାନଙ୍କୁ ଦେବା ଦରକାର, ଏଭଳି କିଛି ସମାଜକୁ କାମ କରିକି ଦେବା ଦରକାର, ଯୋଉଥିରେ ଲୋକମାନେ ଆମ ପ୍ରତି ଆକୃଷ୍ଟ ହେବେ। ଆରେ, ସିଏ କରିପାରିଲା ତ ମୁଁ ବି କରିପାରିବି। ତାଙ୍କ ଘରେ କିଛି ନଥିଲା, ମୁଁ ବି ମୋ ଘରେ ତ ଥାଇକି ମୁଁ କ'ଣ କରିପାରିନି? ଆଜିର ସମୟ ବହୁତ ବଦଳି ଯାଇଛି। ଯୋଉ ସମୟ ମୁଁ ଛୋଟ ଥିଲି, ଯୋଉ ସମୟରେ ଆମ ପାଇଁ ଘର ଚଳିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଥିଲା, କିନ୍ତୁ ଏବେ ମୁଁ ଭାବୁଛି ମୋ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ସେମାନଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି, ବହୁତ ଧନ ସମ୍ପତ୍ତି ବି ଅଛି। ଆମ ଘର ତୁଳନାରେ ତ ଅନ୍ୟମାନେ ବହୁତ ପାଇଛନ୍ତି, ତ ସେମାନେ କ'ଣ ପାଇଁ କରିପାରିବେନି? ତ ଲାଗି ରହିବେ। ମୁଁ ସବୁ କ୍ଷେତ୍ରରେ ଅଛି। ଆଉ ଯଦି କୌଣସି ବିଜନେସ୍ କରିବା ଲାଗି ଚାହୁଁଛନ୍ତି, କୋଉ ବିଜନେସ୍ ଉପରେ କମେଣ୍ଟ ନିଶ୍ଚିତ କରିବେ। ଆଉ ସେ ଉପରେ କେମିତି କରାଯାଏ, କ'ଣ କରାଯାଏ, ତା ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି, ତ ମୁଁ ସେ ଉପରେ ନିଶ୍ଚିତ ଭିଡ଼ିଓ ବନେଇକି ଦେବି। ସେ ପର୍ଯ୍ୟନ୍ତ, ତା ପୂର୍ବରୁ ଗୋଟେ ଅଛି, ସେ ପର୍ଯ୍ୟନ୍ତ ନୁହଁ, ତା ପୂର୍ବରୁ ଏଇ ଭିଡ଼ିଓକୁ ସେଇମାନଙ୍କୁ ପଠାଇବେ ଯୋଉମାନଙ୍କ ଆବଶ୍ୟକ ଅଛି, ଯୋଉମାନେ ବିଜନେସ୍ କରିବା ଲାଗି ଚାହୁଁଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ଲେଭେଲର, ସେଇମାନଙ୍କ ଗ୍ରୁପରେ ହିଁ ସେୟାରକୁ କରିବେ ୟାକୁ। ଆଉ ନିଜେ ତ ଯଦି ସବସ୍କ୍ରାଇବ କରିଛନ୍ତି, ବହୁତ ବଢିଆ କଥା। ଯଦି ସବସ୍କ୍ରାଇବ କରିନାହାନ୍ତି, ମୋ କାମ ହିଁ ହଉଛି ଲୋକମାନଙ୍କୁ, ଆମ ଓଡ଼ିଶାର ଲୋକମାନଙ୍କୁ ହିଁ ଅଧିକ ମୁଁ ଯୋଉ ଆଗ୍ରହ ଦେଇକି, ଯୋଉ ପ୍ରାଧାନ୍ୟତା ଦେଇକି ସେମାନେ କେମିତି ଭିଡ଼ିଓ ଦେଖିକି ରୋଜଗାର କରିବା ଶିଖିପାରିବେ। ତେଣୁ ସେଇମାନଙ୍କ ପାଖକୁ ଯଦି ନିଜେ ସବସ୍କ୍ରାଇବ କରନ୍ତି, ବହୁତ ବଢିଆ କଥା। ଯଦି ସବସ୍କ୍ରାଇବ କରିନାହାନ୍ତି, କରି ନେଇଯିବେ। ତା ସହିତ ସାଙ୍ଗସାଥି, ନିଜ ପରିବାର, ବନ୍ଧୁଜନ ସମସ୍ତଙ୍କୁ କହି କହିକି ସବସ୍କ୍ରାଇବ କରିବେ। ଏଇ ଭିଡ଼ିଓରେ ଏଇଭଳିଆ ମିନିଂଫୁଲ କିଛି ୱାର୍ଡ ମିଳୁଛି, ଏଇଭଳି ମିନିଂଫୁଲ କିଛି ଆଇଡିଆ ମିଳୁଛି, ଯୋଉଥିରେ ଆମକୁ ତାକତ ମିଳିପାରିବ, ସାହସ ମିଳିପାରିବ ଆଗକୁ ଯିବା ଲାଗି। ଯଦି ମୁଁ କରିପାରୁଛି, ତ ଅନ୍ୟ ଜଣେ କ'ଣ ପାଇଁ କରିପାରିବନି? ଠିକ ଅଛି।